ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଦେଶର ଶିକ୍ଷାମନ୍ତ୍ରୀ, ଆମ ଓଡ଼ିଶାର ଯେଉଁ ଗର୍ବ ଗୌରବ ବୋଲି ବହୁତ ଲୋକ କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କୁ ଗୋଟେ ଅନୁରୋଧ। ଆପଣ ଯେତିକି ବଦନାମ ହେଇସାରିଲେଣି, ଆପଣ ଜଣେ ଯୋଗ୍ୟ ମନ୍ତ୍ରୀ ନୁହନ୍ତି ବୋଲେ ସମସ୍ତଙ୍କର ଧାରଣା ହେଇଗଲାଣି। ତେଣୁ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ। ଯଦି କିଛି ବି ଇଜ୍ଜତ ବୋଲି ଅଛି, ଇସ୍ତଫା ଦେଇଦିଅନ୍ତୁ। କାରଣ ଆପଣଙ୍କର ପେଟ୍ରୋଲ ମିନିଷ୍ଟର ପିରିୟଡ଼ରେ ଯେଭଳି ଦେଶକୁ ଆପଣ ପେଟ୍ରୋଲ ନେଇ 100 ଟଙ୍କାରେ ପହଞ୍ଚେଇଥିଲେ, ଦେଶର ଲୋକଙ୍କର ରୋଜଗାର କମ୍ ଥିଲାବେଳେ ଖର୍ଚ୍ଚ ବଢ଼େଇ ଦେଇଥିଲେ, ସେମିତି ଶିକ୍ଷା ବିଭାଗର ଦାୟିତ୍ୱ ନେଲା ପରେ ଆପଣ ଟୋଟାଲି ମାନେ ଶିକ୍ଷା ବିଭାଗକୁ କଳଙ୍କିତ କରିଦେଇଛନ୍ତି। କଳଙ୍କିତ, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର, ସମସ୍ତେ ଛି ଛାକର କରୁଛନ୍ତି, ଯଦ୍ୱାରା କି ଆପଣଙ୍କର ଯେଉଁ ଟିକକ ଆଉ ବି ଅଛି ସମ୍ମାନ, ସେଇଟା ବଞ୍ଚିଯିବ ଯଦି ଇସ୍ତଫା ଦେଇଦେବେ। ଓଡ଼ିଶାର ମଧ୍ୟ ନାଁକୁ ଆପଣ ବଦନାମ କରିସାରିଲେଣି। ଓଡ଼ିଶା ବର୍ତ୍ତମାନ ସାରା ଭାରତରେ ଆପଣଙ୍କ ସକାଶେ ବେଶୀ ବଦନାମ। ତେଣୁ ତୁରନ୍ତ ଆପଣ ପଦରୁ ମାନେ ଇସ୍ତଫା ଦେଇଦିଅନ୍ତୁ। ନିଜର ଇଜ୍ଜତ ସହ ନିଜ ବାପାଙ୍କର ଏବଂ ଓଡ଼ିଶାର ଇଜ୍ଜତ ରଖନ୍ତୁ। କାରଣ ଆପଣ ଜଣେ କେବେ ବି ଯୋଗ୍ୟ ମନ୍ତ୍ରୀ ହେଇପାରିବେନି, ଆମେ ଭଲକି ଜାଣିଗଲୁଣି।